ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କହିବି ମଟର ମଞ୍ଜିକୁ ଆମେ କିପରି ଷ୍ଟୋର୍ କରି ରଖିବା। ଏଥିପାଇଁ ମୁଁ 2 କେଜି ମଟରକୁ ଛଡ଼େଇକି ପୁରା ତା ମଞ୍ଜି ବାହାର କରିନେଇଛି। ପ୍ରାୟ 1 କେଜି ମଞ୍ଜି ହେବ। ବର୍ତ୍ତମାନ ମୁଁ ପାଣି ବସାଇ ଦେଇଛି ଫୁଟିବା ପାଇଁ। ପାଣି ଫୁଟିଲେ ମୁଁ ଏ ମଟର ମଞ୍ଜିକୁ ଏଥିରେ ପକାଇବି। ଦେଖନ୍ତୁ, ଏବେ ଆମର ପାଣି ଫୁଟି ଆସିଲାଣି। ଏଇଥିରେ ମୁଁ ସବୁ ମଟର ମଞ୍ଜିକୁ ପକାଇ ନେଉଛି। ଆଉ ଏଇଥିରେ ପକାଇ ନେଉଛି ମୁଁ 1 ଚାମଚ ଚିନି। ଚିନି ପକାଇଲେ ଏଟା ମଟର ମଞ୍ଜିର କଲର୍ଟା ପୁରା ଗ୍ରୀନ୍ ରହିବ, କାରଣ ମଟରଟା ସିଝିଲେ ତା କଲର୍ଟା ଚେଞ୍ଜ ହେଇଯାଏ, କିନ୍ତୁ ଏଇଠି ଚିନି ପଡ଼ିବା ଦ୍ୱାରା ତା କଲର୍ଟା ପୁରା ବଢ଼ିଆ ରହିବ। ଆଉ ମୁଁ ଫ୍ରିଜରେ କିଛି ପାଣି ରଖିଦେଇଥିଲି, ସେଇ ପାଣିରେ ଆମେ ବରଫ କିଛି ମିଶାଇକି ରଖିବା। ବର୍ତ୍ତମାନ ଆକୁ ମୁଁ ଘୋଡ଼େଇ ଦେଉଛି, ଛାଡ଼ି ଦେଉଛି କିଛି ସମୟ, ସବୁ ମଟର ମଞ୍ଜି ଉପରକୁ ଭାସିବା ପର୍ଯ୍ୟନ୍ତ। ବର୍ତ୍ତମାନ ସେଇ ଥଣ୍ଡା ପାଣିରେ ମୁଁ ବରଫ ପକାଇ ରଖିଦେଇଛି। ମଟର ମଞ୍ଜି ସବୁ ଉପରକୁ ଭାସି ଆସିଲେ ମୁଁ ତାକୁ ଛାଣିକି ଥଣ୍ଡା ପାଣିରେ ପକାଇଦେବି। ଦେଖନ୍ତୁ, ଆଉ କିଛି ମଞ୍ଜି ମଧ୍ୟ ଭାସିବ ତଳେ ରହିଛି, ଆଉ ଟିକିଏ ଘୋଡ଼େଇ ନେବା। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଦେଖନ୍ତୁ, ସବୁ ମଞ୍ଜି ପୁରା ଉପରକୁ ଭାସି ଯାଇଛି। ମୁଁ ତାକୁ ଛାଣିକି ବର୍ତ୍ତମାନ ଥଣ୍ଡା ପାଣିରେ ପକାଇ ନେବି 10-15 ମିନିଟ୍ ପାଇଁ। ଥଣ୍ଡା ପାଣିରେ ପକାଇଲେ ତା'ର କଲର୍ ମଧ୍ୟ ପୁରା ବଢ଼ିଆ ରହିବ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ସବୁ ମଞ୍ଜିକୁ ମୁଁ ଏହିପରି ଏଇ ଥଣ୍ଡା ପାଣିରେ ପକାଇ ନେଉଛି। ପାଣିଟା ଟିକେ ଆପଣ ଭଲସେ ଥଣ୍ଡା ହେଇଥିବ, ଆଉ ଟିକେ ଅଧିକ ପରିମାଣରେ ବରଫ ଏଥିରେ ପକାଇବେ। ବର୍ତ୍ତମାନ 10-15 ମିନିଟ୍ ପରେ ମୁଁ ଆକୁ ଛାଣି ନେଉଛି। ଆକୁ ମୁଁ ଛାଣିକି ବର୍ତ୍ତମାନ ଫ୍ୟାନ୍ ତଳେ ଗୋଟେ କପଡ଼ା ପକାଇକି ଶୁଖେଇ ନେବି ଅଧଘଣ୍ଟା ଘଣ୍ଟା ପାଇଁ, 1 ଘଣ୍ଟା ବା ଅଧଘଣ୍ଟା ପାଇଁ ମୁଁ ତାକୁ ଶୁଖେଇ ନେବି। ପୁରା ପାଣିଟା ଯେତେବେଳେ ଛାଡ଼ିଯିବ ମଟରରୁ, ସେଇଟା ଷ୍ଟୋର୍ କରିବା ପାଇଁ ପୁରା ରେଡ଼ି ହେବ। ଏବେ ମୁଁ ଆକୁ ଶୁଖେଇ ନେଲି ଫ୍ୟାନ୍ ତଳେ। ଖରାରେ ଆଦୌ ବି ଶୁଖେଇବେନି। ଦେଖନ୍ତୁ, ଆମର ହେଇଯାଇଛି ଅଧଘଣ୍ଟା ପରେ। ଦେଖନ୍ତୁ, ମଟର ମଞ୍ଜିରୁ ପୁରା ପାଣି ଛାଡ଼ି ଯାଇଛି। ବର୍ତ୍ତମାନ ଆମେ ୟାକୁ ଜିପଲକ୍ ବ୍ୟାଗ୍ରେ ଷ୍ଟୋର୍ କରି ରଖିବା ଫ୍ରିଜରରେ। ଦେଖନ୍ତୁ, ପୁରା ଶୁଖା ଶୁଖା ହେଇଛି ମଟର। ବର୍ତ୍ତମାନ ଏଇ ଜିପଲକ୍ ବ୍ୟାଗ୍ରେ ମୁଁ ମଟରକୁ ପୂରେଇକି ଷ୍ଟୋର୍ କରି ଫ୍ରିଜରରେ ରଖିବି। ଫ୍ରିଜରରେ ନ ରଖିଲେ ଏଇଟା ଖରାପ ହେଇଯିବ। ଏମିତି ଆପଣ ପ୍ରସ୍ତୁତ କରି ରଖନ୍ତୁ ଆଉ ବର୍ଷ ସାରା ମଟର ମଞ୍ଜି ଆପଣ ୟୁଜ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।